ବେଆଇନ ଗୋରୁ ଚାଲାଣକୁ ଧରିଲେ ଗ୍ରାମବାସୀ। ଗୋ ସୁରକ୍ଷା ସମିତି ଜରିଆରେ ଗ୍ରାମବାସୀଙ୍କୁ ଦାୟିତ୍ୱ ଦିଆଗଲା ସମସ୍ତ ଗୋରୁ। ବୁଧବାର ବିଳମ୍ବିତ ରାତିରେ କିଛି ଲୋକ ଶତାଧିକ ଗୋରୁଙ୍କୁ ଚଲାଇ ଚଲାଇ ନେଉଥିବା ବେଳେ ବୌଦ୍ଧ ଥାନା ଅନ୍ତର୍ଗତ ବାମଣ୍ଡା ନର୍ସରୀଠାରେ ସେମାନଙ୍କୁ ଗ୍ରାମର କିଛି ଯୁବକ ଅଟକାଇ ଗୋରୁ ସମ୍ପର୍କରେ ପଚାରି ବୁଝିଥିଲେ। ମାଫିଆମାନେ ଗୋରୁ ଛାଡ଼ି ଦୌଡ଼ି ପଳାଇ ଆସିଥିଲେ। ସେମାନଙ୍କ ନିକଟରେ ଗୋରୁ ସମ୍ପର୍କିତ କୌଣସି ତଥ୍ୟ ନଥିଲା। ଫଳରେ ଗୋରୁଙ୍କୁ ହତ୍ୟା ପାଇଁ ବାହାର ରାଜ୍ୟକୁ ଚାଲାଣ କରାଯାଉଥିବା ସନ୍ଦେହରେ ଯୁବକମାନେ ଗୋ ସୁରକ୍ଷା ସମିତିକୁ ଖବର ଦେଇଥିଲେ। ଗୋ ସୁରକ୍ଷା ସମିତିର କର୍ମକର୍ତ୍ତା ଅନୁଧ୍ୟାନ କରି ବେଆଇନ ଭାବରେ ଗୋରୁ ଚାଲାଣ କରାଯାଉଥିବା ପ୍ରମାଣ ପାଇବା ପରେ ଏତେ ଗୁଡ଼ିଏ ଗୋରୁଙ୍କ ରକ୍ଷଣାବେକ୍ଷଣକୁ ଦୃଷ୍ଟିରେ ରଖି ବିଭିନ୍ନ ଗ୍ରାମର କୃଷକଙ୍କୁ ତାଙ୍କର ସମ୍ପୂର୍ଣ୍ଣ ଠିକଣା ଓ ଆଧାର କାର୍ଡ କପି ରଖି ଦୁଇଟି ଲେଖାଏଁ ଗୋରୁର ଦାୟିତ୍ୱ ଦେଇଥିଲେ। ଏ ସମସ୍ତ ଗୋରୁ ସିନ୍ଧି ହରିୟାଣା ପ୍ରଜାତିର। ଏହା ବାହାର ଜିଲ୍ଲାରୁ ସଂଗ୍ରହ କରାଯାଇ ବୌଦ୍ଧ ବାଟ ଦେଇ ବାହାର ରାଜ୍ୟକୁ ଚାଲାଣ ହେଉଥିବା ସନ୍ଦେହ କରାଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ ବୌଦ୍ଧ ଜିଲ୍ଲା ଚୋରା ଗୋରୁ ବେପାରୀଙ୍କ ସୁରକ୍ଷା ପଥ। ଏହି ପଥ ଦେଇ ଖୋର୍ଦ୍ଧା ଜିଲ୍ଲାକୁ ଅନେକ ସମୟରେ ଗୋରୁ ଚାଲାଣ କରାଯାଉଥିବା ଅଭିଯୋଗ ହୋଇଆସୁଛି। ବୌଦ୍ଧରୁ ଉଗ୍ରସେନ କର୍ମୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।